ଏବେ ନଜର ପକାଇବା କନ୍ଧମାଳ ଲୋକସଭା ସଂସଦୀୟ କ୍ଷେତ୍ର ଉପରେ, ଅର୍ଥାତ୍ କନ୍ଧମାଳ ସଂସଦୀୟ କ୍ଷେତ୍ରରେ କେତେ ଭୋଟର ରହିଛନ୍ତି, ବୁଥର ବ୍ୟବସ୍ଥା କ'ଣ ଏବଂ କେଉଁ କେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ଆସୁଛି। କନ୍ଧମାଳ ଜିଲ୍ଲାର ଫୁଲବାଣୀ, ବାଲିଗୁଡ଼ା ଓ ଜି ଉଦୟଗିରି ସହିତ ବୌଦ୍ଧ ଜିଲ୍ଲାର ବୌଦ୍ଧ ଓ କଣ୍ଟାମାଳ, ନୟାଗଡ଼ ଜିଲ୍ଲାର ଦଶପଲ୍ଲା ଓ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ ଗଠିତ ଏହି ସଂସଦୀୟ କ୍ଷେତ୍ର। ମୋଟ ଭୋଟରଙ୍କ ସଂଖ୍ୟା ହେଉଛି 12,58,088 ଆଉ ମୋଟ ପୋଲିଂ ବୁଥ୍ ହେଉଛି, ଅର୍ଥାତ୍ ବୁଥ୍ ସଂଖ୍ୟା ହେଉଛି 1563। ତେବେ ଚଳିତ ଥର ପ୍ରତିଦ୍ୱନ୍ଦିତା ହେଉଛି 5 ଜଣ ପ୍ରାର୍ଥୀଙ୍କ ମଧ୍ୟରେ। ତେବେ ମୁଖ୍ୟ ଲଢ଼େଇ ବିଜେପି, ବିଜେଡି ଓ କଂଗ୍ରେସ ମଧ୍ୟରେ। ବିଜେପି ପକ୍ଷରୁ ଖାରବେଳ ସ୍ୱାଇଁ ଏଥର ସଂସଦୀୟ କ୍ଷେତ୍ର ମଇଦାନକୁ ଓହ୍ଲାଇଥିବା ବେଳେ କଂଗ୍ରେସ ମନୋଜ କୁମାର ଆଚାର୍ଯ୍ୟଙ୍କ ଉପରେ ଭରସା କରିଛି। ସେପଟେ ବିଜେଡି ଅଚ୍ୟୁତ ସାମନ୍ତଙ୍କୁ ପ୍ରାର୍ଥୀ କରିଛି। 2014 ନିର୍ବାଚନର ଫଳାଫଳ ଆସୁ ନଜର ପକାଇବା। 2014 ନିର୍ବାଚନରେ ବିଜେଡି ପ୍ରାର୍ଥୀ ହେମେନ୍ଦ୍ର ସିଂ କନ୍ଧମାଳ ଆସନରୁ ବିଜେଡି ସାଂସଦ ଭାବେ ଜିତିଥିଲେ, ଅର୍ଥାତ୍ ବିଜୟୀ ହୋଇଥିଲେ। ତେବେ ହେମେନ୍ଦ୍ରଙ୍କ ଅକାଳ ବିୟୋଗ ପରେ ହୋଇଥିବା ଉପନିର୍ବାଚନରେ ତାଙ୍କ ପତ୍ନୀ ପ୍ରତ୍ୟୁଷା ଏଠାରୁ ବିଜୟୀ ହୋଇଥିଲେ। ତେବେ 2014ରେ ବିଜେଡି 6ଟି ଆସନରେ ବିଜୟୀ ହୋଇଥିବା ବେଳେ କଂଗ୍ରେସ ଗୋଟିଏ ଆସନ ପାଇଥିଲା, ଅର୍ଥାତ୍ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେଡି ହାତକୁ 6ଟି ଯାଇଥିବା ବେଳେ କଂଗ୍ରେସ ହାତକୁ ଗୋଟିଏ ଯାଇଥିଲା। ବିଜେପି ଖାତା ଖୋଲି ପାରିନଥିଲା। ବାଲିଗୁଡ଼ାରେ ବିଧାୟକ ଅଛନ୍ତି ରାଜୀବ ପାତ୍ର, ଯିଏକି ବିଜେଡି ଟିକେଟ୍ ସହିତ ବିଜୟୀ ହୋଇଥିଲେ। ଜି ଉଦୟଗିରିରେ ବିଧାୟକ ଜାକବ ପ୍ରଧାନ, ଯିଏକି କଂଗ୍ରେସ ଟିକେଟ୍ ସହିତ ବାଜିମାତ କରିଥିଲେ। ଫୁଲବାଣୀରେ ବିଧାୟକ ଅଛନ୍ତି ଦୁଗୁନି କହଁର ବିଜେଡି ତରଫରୁ। ସେପରି କଣ୍ଟାମାଳରେ ବିଜେଡି ଟିକେଟ୍ ସହିତ ଲଢ଼ିଥିବା ମହିଧର ରଣା ବିଜୟୀ ହୋଇଥିଲେ। ବୌଦ୍ଧରେ ବିଜେଡି ଟିକେଟ୍ ସହିତ ଲଢ଼ିଥିବା ପ୍ରଦୀପ କୁମାର ଅମାତ ବିଜୟୀ ହୋଇଥିବା ବେଳେ ଦଶପଲ୍ଲାରେ ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ ଅଛନ୍ତି ବିଜେଡିର। ସେପରି ଭଞ୍ଜନଗରରେ ବିକ୍ରମ କେଶରୀ ଆରୁଖ, ଯିଏକି ବିଜେଡିର ହେଭିୱେଟ୍, 2014ରେ କରିଥିଲେ ବାଜିମାତ। ତେବେ କନ୍ଧମାଳ ଲୋକସଭା ଆସନ କ୍ଷେତ୍ର ମଧ୍ୟ ରହିଛି 7ଟି ବିଧାନସଭା ଆସନ। ଏହା ମଧ୍ୟରେ ଥିବା ବାଲିଗୁଡ଼ା ବିଧାନସଭା ଆସନରେ ବିଜେପିରୁ ଏଥର ଲଢ଼ୁଛନ୍ତି କରେନ୍ଦ୍ର ମାଝୀ, କଂଗ୍ରେସରୁ ସିମନ ମଲ୍ଲିକ ଓ ବିଜେପିରୁ ପ୍ରାର୍ଥୀ ଅଛନ୍ତି ଚକ୍ରଧର କହଁର। ସେପରି ଜି ଉଦୟଗିରି 83ର ଜି ଉଦୟଗିରିରେ ବିଧାୟକ ଅଛନ୍ତି ଜାକବ ପ୍ରଧାନ କଂଗ୍ରେସର, ଅର୍ଚ୍ଚନା ପ୍ରଧାନ, ଶ୍ୟାମଘନ ପ୍ରଧାନ, ସାଲୁଗା ପ୍ରଧାନ ଅଛନ୍ତି। ସେପରି ଫୁଲବାଣୀରେ ବିଧାୟକ ଦୁଗୁନି କହଁର, ଦେବନାରାୟଣ ପ୍ରଧାନ, କିଶୋର ଚନ୍ଦ୍ର କହଁରଙ୍କ କହଁର ଅଛନ୍ତି। ଏ ହେଉଛି କନ୍ଧମାଳ ଲୋକସଭା କ୍ଷେତ୍ର, ଯାହା ଆମେ ଚିତ୍ର ଦେଖାଉଥିଲୁ ଯେ କେଉଁଭଳି ଭାବେ ପ୍ରାର୍ଥୀ ଅଛନ୍ତି ଏବଂ କାହା କାହା ମଧ୍ୟରେ ମୁଖ୍ୟତଃ ଟକ୍କର ହେଉଛି। ସେଭଳି କନ୍ଧମାଳ ସଂସଦୀୟ କ୍ଷେତ୍ରରେ ଏଥର ତୀବ୍ର ପ୍ରତିଦ୍ୱନ୍ଦିତା ହେଉଛି, କାରଣ ଗୋଟେ ପଟେ ଓହ୍ଲାଇଛନ୍ତି ଅଚ୍ୟୁତ ସାମନ୍ତ ବିଜେଡି ଓହ୍ଲାଇଥିବା ବେଳେ ଖାରବେଳ ସ୍ୱାଇଁ ଅଛନ୍ତି, ସେପଟେ ମନୋଜ କୁମାର ଆଚାର୍ଯ୍ୟ କଂଗ୍ରେସ ତରଫରୁ ପ୍ରାର୍ଥୀ ହୋଇଛନ୍ତି। ତେବେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ କନ୍ଧମାଳ, ଅଛନ୍ତି ଆମ ପ୍ରତିନିଧି ରଞ୍ଜନ ତ୍ରିପାଠୀ। ରଞ୍ଜନ, ତମାମ ଅଞ୍ଚଳରୁ ଯେଉଁ ଚିତ୍ର ଆସୁଛି, ସୁନ୍ଦରଗଡ଼ରୁ ଚିତ୍ର ଆସୁଛି, ରାଉରକେଲାରୁ ଚିତ୍ର ଆସୁଛି, ବଲାଙ୍ଗୀରରୁ ଚିତ୍ର ଆସୁଛି, ଜନତା ଜନାର୍ଦ୍ଦନ ଭୋଟିଂର ମହୋତ୍ସବରେ, ଅର୍ଥାତ୍ ଗଣତନ୍ତ୍ରର ଏହି ମହାନ ଉତ୍ସବରେ ଅନେକ ଉତ୍ସାହିତ, ଅନେକ ଉଲ୍ଲସିତ ସହିତ ସାମିଲ ହୋଇଛନ୍ତି। କନ୍ଧମାଳରୁ ସମାନ ଚିତ୍ର ନା?
ନିଶ୍ଚିତ ଭାବେ ଅପୂର୍ବ, ଯେଉଁ କହୁଥିଲେ ଗଣତନ୍ତ୍ରର ମହାପର୍ବ, ତ ଏଇ ଗଣତନ୍ତ୍ର ମହାପର୍ବରେ କନ୍ଧମାଳ ବି ପଛରେ ପଡ଼ିନି। ଯଦି ବା କିଛି କାଁ ଭାଁ ଅଘଟଣ ଘଟିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯେଉଁ ବୁଥରେ ଅଛୁ, ଫୁଲବାଣୀ କନ୍ଧମାଳ ଲୋକସଭାର ଫୁଲବାଣୀ ବିଧାନସଭା ଅଞ୍ଚଳରେ ଅଛୁ ଏବଂ ଏଇ ବିଧାନସଭାରେ ଯାହା କୁହାଯାଉଥିଲା ତ୍ରିମୁଖୀ ଲଢ଼େଇ ବର୍ତ୍ତମାନ ମଧ୍ୟ ଚାଲିଛି। ଏବଂ ପ୍ରଥମ ପର୍ଯ୍ୟାୟ ଆମେ ଯେଉଁ ବୁଥରେ ଅଛୁ, 108 ନମ୍ବର ବୁଥ ଏବଂ 109 ନମ୍ବର ବୁଥ, ଏଇ ଦୁଇଟି ବୁଥ, ଗୋଟିଏ 108 ନମ୍ବର ବୁଥ ଆଦର୍ଶ ବୁଥ ବୋଲି ଘୋଷଣା କରାଯାଇଛି ଏବଂ 109 ନମ୍ବର ବୁଥ ରହିଛି। 108 ନମ୍ବର ବୁଥରେ 850ରୁ ଉର୍ଦ୍ଧ୍ୱ ଭୋଟର ରହିଛନ୍ତି ଏବଂ 109 ନମ୍ବର ବୁଥ ପାଇଁ 1253ରୁ ଉର୍ଦ୍ଧ୍ୱ ଭୋଟର ଅଛନ୍ତି। ଏବଂ ପ୍ରଥମ ଯଦି ଆଙ୍ଖଡ଼ା ଦେଖିବା, ପ୍ରଥମ ଘଣ୍ଟାରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ଭୋଟ ପଡ଼ିସାରିଲାଣି ଏବଂ ବର୍ତ୍ତମାନ ମଧ୍ୟ ଲାଇନରେ ଆସୁଛନ୍ତି, ଭୋଟ ଦେଉଛନ୍ତି। ଏବଂ ପ୍ରଥମ ଘଣ୍ଟାରେ ଯଦି ଦେଖିବା, ବୟସ୍କ ଲୋକମାନେ ଆମେ ଦେଖିବାକୁ ମିଳିଥିଲା, ବୟସ୍କ ଲୋକମାନେ ଆସି ନିଜର ଭୋଟ ସାବ୍ୟସ୍ତ କରୁଥିଲେ। ଯଦି ବା ତାତି ବଢ଼ିନି ବର୍ତ୍ତମାନ, ଯଦି ଏଠି ଦେଖିବା ଏଠିକାର କ୍ଲାଇମେଟ୍ ଠିକ୍ଠାକ୍ ଅଛି। ଯଦି ସକାଳୁ ଲୋକମାନେ ଆସୁଛନ୍ତି, ନିଜର ଭୋଟ ସାବ୍ୟସ୍ତ କରୁଛନ୍ତି। କିନ୍ତୁ ମୋଟାମୋଟି ଅପୂର୍ବ, ମୁଁ କହି ରଖିବାକୁ ଚାହେଁ, ଯେଉଁ ଲୋକଙ୍କର ଯେଉଁ ଥିଲା ଉତ୍ସାହ ଯେଉଁ ଅଛି, ଉତ୍ସାହ ଯେଉଁ ଦେଖିବାକୁ, ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ମୋ ସହିତ ମଧ୍ୟ ଜଣେ ଭୋଟର ଅଛନ୍ତି, ସେ ଭୋଟ ଦେଇଛନ୍ତି। ଆପଣ କେତେ ଉତ୍ସାହିତ ଥିଲେ ଭୋଟ ଦେବା ପାଇଁ ଏବଂ ଭୋଟ ସାବ୍ୟସ୍ତ କରିକି ଆସିଛନ୍ତି?
ଆଜ୍ଞା, ଆମେ ତ ପୁରା ଉତ୍ସାହିତ ଥିଲୁ, କିନ୍ତୁ ଯାହା ପ୍ରାର୍ଥୀମାନେ ଯେଉଁଭଳି ଭାବରେ ଅଛନ୍ତି, ଯେଉଁ ପ୍ରାର୍ଥୀମାନଙ୍କୁ ଦିଆଯାଇଛି ଆମ ନିର୍ବାଚନ ମଣ୍ଡଳୀ, ସେଇ ପ୍ରାର୍ଥୀ ପାଇଁ ଆମ ଜିଲ୍ଲାର ଭୋଟରମାନେ ଟିକେ ମଉଳି ଯାଇଛନ୍ତି। ଦାବି କରାଯାଇଥିଲା ସ୍ଥାନୀୟ ପ୍ରାର୍ଥୀ ଦେବା ପାଇଁ, ସ୍ଥାନୀୟ ପ୍ରାର୍ଥୀ ଦେଲେ ନାହିଁ, ସେଇଥିପାଇଁ ଟିକେ ଅନ୍ୟମାନଙ୍କର ମନ ଫାଟି ଯାଇଛି। ନହେଲେ ସମସ୍ତେ ପୁରା 19 ନିର୍ବାଚନ ପାଇଁ ଦମରେ ଥିଲେ।
ଜଣେ ଆମ ସହିତ ମହିଳା ମା ଅଛନ୍ତି, ମହିଳା ଭୋଟର ଅଛନ୍ତି, ସିଏ ମଧ୍ୟ ଭୋଟ ସାବ୍ୟସ୍ତ କରିକି ଆସିଛନ୍ତି। ଆପଣ ଦେଖେଇବେ ଭୋଟ, କେଉଁ ଭୋଟ ଟିକେ ଦେଖେଇବେ, ଭୋଟ ଦେଇଛନ୍ତି ଆପଣ ଦେଖିପାରୁଥିବେ ନିଶ୍ଚିନ୍ତ ସେ ଭୋଟ ସାବ୍ୟସ୍ତ କରିକି ଆସିଛନ୍ତି ଏବଂ ଭାଇ ମଧ୍ୟ ଭୋଟ ସାବ୍ୟସ୍ତ କରିକି ଆସିଛନ୍ତି। ଯେ ମା, ବର୍ତ୍ତମାନ ଯଦି ଦେଖିବା କ'ଣ ରହିଛି, ଆପଣ ଦେଖୁଛନ୍ତି, ଆପଣଙ୍କ ମନ ଭିତରେ ଥିଲା ମୁଁ ଭୋଟ ଦେବି, ଆପଣ ବହୁତ ଦିନ ହେଲାଣି ଭୋଟ ଦେଇ ଆସୁଥିଲେ। ଏଇ ଯେଉଁ 2019ର ଭୋଟ, ଆପଣ ମଧ୍ୟ ଭୋଟ ସାବ୍ୟସ୍ତ କରିଛନ୍ତି, ଆପଣ ଭାବୁନାହାନ୍ତି ଯେ ଯିଏ ଉଚିତ ଲୋକ ଆସିବ, ଉଚିତ କାମ କରିବ?
ହଁ, ଭଲ କ୍ୟାଣ୍ଡିଡେଟ୍ ଦେଖିକି ଭୋଟ ଦେବୁ ଆଉ ଦେଇ ସାରିଲୁଣି ଆଉ।
ହଁ, ନିଶ୍ଚିତ ଭାବେ ଆପଣ ଅପୂର୍ବ ଯାହା ଦେଖୁଥିଲେ।
ତେବେ ରଞ୍ଜନ, ଚିତ୍ର ଦେଖନ୍ତୁ ତ, ସମୟ ବଢ଼ିବା ସହିତ ତାତି ମଧ୍ୟ ବଢ଼ିବ, ତାହାକୁ ଦୃଷ୍ଟିରେ ରଖି କ'ଣ ବ୍ୟବସ୍ଥା କରାଯାଇଛି? ଖାସ କରି ଶାନ୍ତି ଶୃଙ୍ଖଳାର ସହିତ କିଭଳି ସମାପନ ହେବ, କୌଣସି ବିଶୃଙ୍ଖଳା ବୁଥରେ ଦେଖାଯିବନି, ସେ ନେଇ ସୁରକ୍ଷା ବ୍ୟବସ୍ଥା କ'ଣ ରହିଛି?
ହଁ, ନିଶ୍ଚିତ ଭାବେ ମୁଁ କହିବି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଏହି ସୁରକ୍ଷା ବ୍ୟବସ୍ଥାକୁ ଯଦି ଦେଖିବା, ପୋଲିସ ମଧ୍ୟ ରହିଛନ୍ତି ଏବଂ ତା ସହିତ ପାଣିର ବ୍ୟବସ୍ଥା କରାଯାଇଛି, ଡ୍ରିଙ୍କିଂ ୱାଟର ଫ୍ୟାସିଲିଟିଜ୍ କରାଯାଇଛି ଏବଂ ପର୍ଟିକୁଲାରଲି ଯଦି ଦେଖିବା ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି, ଯେଉଁଠିକି ଦିବ୍ୟାଙ୍ଗ ଲୋକମାନେ ଆସିବେ ଏବଂ ଦିବ୍ୟାଙ୍ଗ ଲୋକମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ସେମାନଙ୍କ ସହିତ ଭଲେଣ୍ଟିୟର ମାନେ ଅଛନ୍ତି। ଛୋଟ ଛୋଟ ପିଲା ଭଲେଣ୍ଟିୟର ସାଜିଛନ୍ତି, ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି ସେମାନଙ୍କୁ ନେଇକରି ସେମାନେ କେମିତି ଭୋଟ ଦେଇପାରିବେ ଏବଂ ଭୋଟ ଦେବାରେ ତାଙ୍କୁ ସାହାଯ୍ୟ କରିବେ, ସେଥିପାଇଁ ମଧ୍ୟ କରାଯାଉଛି। ଏବଂ ମୁଁ ମୋ କ୍ୟାମେରାମ୍ୟାନ୍ ଯାହା ଦେଖାଉଛନ୍ତି, ଆପଣମାନେ ଦେଖୁଛନ୍ତି ବୁଥ୍ ଭିତରେ କିଭଳି ଭାବେ ବର୍ତ୍ତମାନ ମଧ୍ୟ ଲାଇନ୍ରେ ଲୋକମାନେ ଠିଆ ହେଇଛନ୍ତି, ଉଭୟ ଲାଇନ୍ରେ ଠିଆ ହେଇଛନ୍ତି। ତ ସେମାନେ ନିଜର ଭୋଟ ସାବ୍ୟସ୍ତ କରିବା ପାଇଁ ଠିଆ ହେଇଛନ୍ତି। ଏବଂ ଆମେ ଯାହା କହୁଥିଲେ ପୂର୍ବରୁ, ଯାହା କହୁଥିଲେ, ଯେଉଁ ଦୁଇଟି ବୁଥରେ ରହିଛନ୍ତି, 108 ଏବଂ 109 ନମ୍ବର ବୁଥ ରହିଛି, ଏଇ ଦୁଇଟି ଚିତ୍ରକୁ ଯଦି ଆମେ ଦେଖିବା, ଗୋଟିଏକୁ କରାଯାଇଛି ଯେ ଆଦର୍ଶ ବୁଥ, ଯେଉଁଠିକି ସବୁ ପ୍ରକାର ବେଲୁନ ଲାଗିଛି, ଚିତ୍ର କରାଯାଇଛି ଏବଂ ସେଠି ରଙ୍ଗୀନ ଚିତ୍ରରେ
ବୁଥକୁ ସଜାଯାଇଥିବା ବେଳେ ମଡେଲ ବୁଥ କରାଯାଇଛି। ବହୁତ ବହୁତ ଧନ୍ୟବାଦ ରଞ୍ଜନ ତ୍ରିପାଠୀ, ପ୍ରତିନିଧି କନ୍ଧମାଳରୁ ସିଧାସଳଖ ଚିତ୍ର ଦେଖୁଥିଲେ। ଏଠି ମଧ୍ୟ ଭୋଟରଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ମତାଧିକାର ସାବ୍ୟସ୍ତ କରିବା ପାଇଁ ମତଦାତାଙ୍କ ମଧ୍ୟରେ ମଧ୍ୟ ଅନେକ।